ରାଜ୍ୟରେ ଥିବା ସମସ୍ତ ବନ୍ୟପ୍ରାଣୀ ବନଖଣ୍ଡର ସୁରକ୍ଷା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ପ୍ରତିବର୍ଷ ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁକୁ ରୋକିବା, ନିଆଁ ନ ଲାଗିବା ଓ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଆନୁଷଙ୍ଗିକ ବ୍ୟବସ୍ଥା ଥିବା 139ଟି ଗାଡ଼ିକୁ ପ୍ରଦାନ କରାଯାଇଛି। ଜଙ୍ଗଲ ଓ ବନ୍ୟପ୍ରାଣୀ ବିଭାଗର କାର୍ଯ୍ୟକଳାପକୁ ସୁରକ୍ଷା ଦେବା, ମଜବୁତ କରିବା ଓ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ତିନି ପ୍ରକାର ଯାନ ନିର୍ମିତ ହୋଇଛି। ଏହି ତିନି ପ୍ରକାର ଯାନ ମଧ୍ୟରେ ଜଙ୍ଗଲରେ ପେଟ୍ରୋଲିଂ ଓ ସୁରକ୍ଷା ପାଇଁ 51, ନିଆଁ ଲିଭାଇବା ପାଇଁ ସମସ୍ତ ବ୍ୟବସ୍ଥା ଉପଲବ୍ଧ ଥିବା 41, ନିଆଁ ଲାଗିବାର ପୂର୍ବବତ କାର୍ଯ୍ୟର ସୁରକ୍ଷା ପାଇଁ 47ଟି ଅତ୍ୟାଧୁନିକ ଗାଡ଼ିକୁ ବିଭିନ୍ନ ବନ୍ୟପ୍ରାଣୀ ବନଖଣ୍ଡକୁ ପ୍ରଦାନ କରାଯାଇଛି। ଶୁକ୍ରବାର ସକାଳେ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଫାଟକ ସମ୍ମୁଖରେ ମୁଖ୍ୟ ବନ ସଂରକ୍ଷକ ଓ ବନବାହିନୀ ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ ଓ ମୁଖ୍ୟ ବନ ସଂରକ୍ଷକ ଓ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସୁଶାନ୍ତ ନନ୍ଦ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଏହି ଅତ୍ୟାଧୁନିକ ଗାଡ଼ିଗୁଡ଼ିକୁ ପ୍ରଦାନ କରିଛନ୍ତି। ଜିତ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆମର ଆଜି 139ଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଲା। ସେଥିରୁ ଆମର ମହିନ୍ଦ୍ରାକୁ ଆମେ ତାକୁ ଫ୍ୟାସନ୍ କରିଛୁ, ତାକୁ ଅଲ୍ ଟେରେନ୍ ଭେହିକିଲ୍ କୁହାହେଉଛି। ସବୁ ପ୍ରକାର ସ୍ଥଳଭାଗ ଉପରେ ଯାଇପାରିବ, ବାଲିରେ, ମାଟିରେ, କାଦୁଅରେ, ପାହାଡ଼ ଚଢ଼ିକିରି, 60 ଡିଗ୍ରୀ ଇନକ୍ଲାଇନ୍ରେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଲାଗିକିରି, ହେଲା ଲାଇଟ୍ସ ଲାଗିକିରି, ଟଫ୍ ଡଗ୍ ସସ୍ପେନ୍ସନ୍ ଥାଇକିରି ଯେମିତି ସବୁ ପ୍ରକାର ଟେରେନ୍ ଯାଇପାରିବ, ତାକୁ ଆମେ ଅଲ୍ ଟେରେନ୍ ଭେହିକିଲ୍ ବୋଲି କହୁଛୁ। ଏଇଟା ଲାଷ୍ଟ ମାଇଲ୍ କନେକ୍ଟିଭିଟି ପର୍ଯ୍ୟନ୍ତ, ଶେଷ ସୀମା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ସର୍ଭେଲାନ୍ସ ପାଇଁ ହଉ, ପୋଚିଂ ପାଇଁ ହଉ, ଫାୟାର ହାଜାର୍ଡ କଣ୍ଟ୍ରୋଲ କରିବା ପାଇଁ ହଉ, ଆମର ମନିଟରିଂ ଆଉ ସର୍ଭେଲାନ୍ସକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ବୋଲିକରି ଏଟାକୁ ଡିଜାଇନ୍ କରାହେଇଛି। ଏବଂ ଏଇଟା ସବୁତକ ଭଲନରେବୁଲ୍ ଯେଉଁ ଜାଗାରେ ଆମର ପୋଚିଂ ଏରିଆ ରହୁଛି, ଯେଉଁ ଜାଗାରେ କନେକ୍ଟିଭିଟି ରହିପାରୁନି ବା ରାସ୍ତା ଯାଇପାରୁନି, ସେ ଜାଗାରେ ଏ ଗାଡ଼ି ବିନା ରାସ୍ତାରେ ଅଫରୋଡ଼ିଂ କରିକି ଯାଇପାରିବ। ଦ୍ୱିତୀୟ
ଦିଆଯାଇଛି ଏଟା?
ଆମ ଏଠି ବର୍ତ୍ତମାନ 18ଟି ଖଣ୍ଡେ ଜିଲ୍ଲାକୁ ୟାକୁ ଦିଆଯାଇଛି, ଯେଉଁ ଜାଗାରେ ଆମର ଏଟା ଭଲନେରେବିଲିଟି ଅଛି। ଆଉ ସ୍ପେସିଫିକାଲି ଫୋକସ୍ କରାହେଇଛି ସବୁତକ ପ୍ରୋଟେକ୍ଟେଡ୍ ଏରିଆଜ୍ ବା ସାଙ୍ଚୁରିଜ୍ ମାନଙ୍କୁ ଏବଂ ନ୍ୟାସନାଲ୍ ପାର୍କ ମାନଙ୍କୁ। ସବୁ ନ୍ୟାସନାଲ୍ ପାର୍କ ଏବଂ ସାଙ୍ଚୁରିଜ୍କୁ ଏଇଟା ଆମର 19ଟା ଯେଉଁ ସାଙ୍ଚୁରୀ ନ୍ୟାସନାଲ୍ ପାର୍କ ଅଛି, ସମସ୍ତଙ୍କୁ ଏଇଟା ଦିଆହେଇଛି।
ସାର୍, ଗାଡ଼ିରେ କ'ଣ ଫ୍ୟାସିଲିଟି ସବୁ ରହିଛି?
ଗୋଟେ ବହୁତ ୱାଇଡ୍ ଡିସପ୍ଲେ ରହିଛି। ସେଥିରେ ଆମର ସସ୍ପେନ୍ସନ୍ ଯେଉଁ ଅନୁସାରେ ରହିଛି, ଗାଡ଼ି ସବୁଆଡ଼େ ସବୁ ଜାଗାକୁ ଯାଇପାରିବ। ହେଲାର ଲାଇଟ୍ ଦିଆଯାଇଛି, ଯେଉଁଟାକି ତାର ଲୁମିନେସେନ୍ସ ବହୁତ ଅଧିକା ଅଛି, ଯେଉଁଟାକି ଆମର ନାଇଟ୍ ଭିଜିବିଲିଟିକୁ ଏନହାନ୍ସ କରିବ, ରେସ୍କ୍ୟୁ ରିଲିଜ୍ ଅପରେସନ୍ କରିପାରିବ, କୌଣସି ଜାଗାରେ ବନ୍ୟଜନ୍ତୁ ଫସିଯାଇଥିବ ତାକୁ ମଧ୍ୟ ଆଣିପାରିବ, ବହୁତ ସ୍ପିଡ଼ିଲି ଯାଇପାରିବ, ପୋଚର୍ସ ମାନଙ୍କୁ ଚେଜ୍ କରିପାରିବ। ଏ ସବୁ ପ୍ରକାର ଫ୍ୟାସିଲିଟି ସହିତ ଏଟାକୁ କରାହେଇଛି। ତାର ସସ୍ପେନ୍ସନ୍, ତାର ଟାୟାର, ତାର ଲାଇଟିଂ ସିଷ୍ଟମ୍, ତାର ଡିସପ୍ଲେ ସବୁ ଜିନିଷ କରାହେଇଛି। ୟା ସହିତ VHF, VSAT connectivity ମଧ୍ୟ ହେଇପାରେ, ଯେମିତିକି ଆମର ଦୁର୍ଗମ ଅଞ୍ଚଳ ଯେଉଁଠି ଆମର ଟେଲିଫୋନ୍ କନେକ୍ଟ ନଥାଏ, ଏଇ ଜାଗାରେ ମଧ୍ୟ ଭିସ୍ୟାଟ୍ର ଏବଂ ଭିଏଚ୍ଏଫ୍ର କନେକ୍ଟିଭିଟି ମଧ୍ୟ ହେଇପାରେ। ତେଣୁ ଆପଣ ଭିତରେ ଥିଲେ ମଧ୍ୟ, କୌଣସି ପ୍ରକାର କନେକ୍ସନ୍ ନଥିଲେ ମଧ୍ୟ ଆପଣ ଫୋନ୍ କିମ୍ବା ଭିଏଚ୍ଏଫ୍ରେ ମେସେଜ୍ ପାଇପାରିବେ ବା ଦେଇପାରିବେ।
ସାର୍, ଏ ପ୍ରଥମ
ଇନଫ୍ରାରେଡ୍ କ୍ୟାମେରା ବ୍ୟବହାର କରା କୁହାଯାଉଥିଲା, ଇନଫ୍ରାରେଡ୍ କ୍ୟାମେରା ୟୁଜ୍ ହେଇଛି କି ଏଥିରେ?
ଇନଫ୍ରାରେଡ୍ କ୍ୟାମେରାଜର ସେନ୍ସର୍ସ ଗୁଡ଼ାକ ୟୁଜ୍ ହେଇଛି ଏବଂ ୟା ସହିତ ଆମର ଯେଉଁ ଥର୍ମାଲ ଡ୍ରୋନ୍ସ ଅଛି, ଥର୍ମାଲ ଡ୍ରୋନ୍ ସହିତ ଏଟା ଇଣ୍ଟିଗ୍ରେସନ୍ ହେଇପାରିବ। ଏବଂ ଏଇ ଇଣ୍ଟିଗ୍ରେସନ୍ ଦ୍ୱାରା ଆମେ ଡ୍ରୋନ୍ ଉପରକୁ ପଠେଇକିରି ମଧ୍ୟ ଯାହା ଆମେ ରାତିରେ ଚାହୁଁଛୁ ଲୋକେଟ୍ କରିବା ପାଇଁ ବୋଲିକିରି ମୋବିଲିଟି, ତା ମଧ୍ୟ କରିହେବ। ଏବଂ ଏଟା କାଲିକା ଡେଟ୍ରେ ଆହୁରି ଅଧିକା ମାନେ ତାକୁ ଆହୁରି ବିକଶିତ ମଧ୍ୟ କରାଯାଇପାରିବ। ପଛ ପଛ ରିକ୍ୱାରମେଣ୍ଟ ଅନୁସାରେ ଆହୁରି ବହୁତ ରେଟ୍ରୋଫିଟିଂ ମଧ୍ୟ କରାଯାଇପାରିବ ଗାଡ଼ି।
ସାର୍, କାଟେଗୋରିକାଲି ଯେଉଁ ଗାଡ଼ି ରହିଛି, କେତେଟା କୋଉ ପ୍ରକାର ଗାଡ଼ିର କାମ?
ଯେମିତି ମୁଁ କହିଲି, ପ୍ରଥମେ ଆପଣଙ୍କର ଏଇଟା 51ଟା ଗାଡ଼ି ରହିଗଲା ଅଲ୍ ଟେରେନ୍ ଭେହିକିଲ୍, ଯେଉଁଟା ମହିନ୍ଦ୍ରା ଥାର୍କୁ ଆମେ କନଭର୍ଟ ଏବଂ କଷ୍ଟମାଇଜ୍ କରି କରିଛୁ। ତାପରେ 41ଟା ଗାଡ଼ି ଦିଆହେଇଛି ଆମର, ତାକୁ ୱାଟର ସ୍ପ୍ରିଙ୍କଲର ସିଷ୍ଟମ୍ ଗାଡ଼ି ବା ଫାୟାର ଫାଇଟିଂ ଭେହିକିଲ୍ ବୋଲି ଗାଡ଼ି ବୋଲି ତ କହୁଛୁ। ସେଇଥିରେ ଆମର ଟାଟା ଯୋଦ୍ଧାକୁ ସେଟା ଫ୍ୟାସନ୍ କରାହେଇଛି, ଯେମିତିକି ରାସ୍ତା ପାର୍ଶ୍ୱର ନିଆଁକୁ ଆମେ ବହୁତ ସୁନ୍ଦର ଭାବେ ଆୟତ୍ତନ କରିପାରିବୁ ଆଉ ଫାୟାରର ସହିତ ଆମର ଡିପେଣ୍ଡେନ୍ସ କମିଯିବ।